ସାମାଜିକ ବ୍ୟବଧାନ ଓ ମାସ୍କ ପିନ୍ଧିବା ପ୍ରସଙ୍ଗରେ ଆମେ ଆଜି ଗୋଟେ ସମୀକ୍ଷା ବୈଠକ କରିଥିଲୁ, ଯାହା ଆମେ ଦେଖୁଛୁ ଅନେକ ଲୋକ ଏ ନିୟମକୁ ଗୁରୁତ୍ୱର ସହିତ ମାନୁନାହାନ୍ତି ଏବଂ ଆଚରଣରେ ପରିବର୍ତ୍ତନ ଆଣୁନାହାନ୍ତି। ଏ ସଂକ୍ରାନ୍ତରେ ଆମେମାନେ ବର୍ତ୍ତମାନ ପାଖାପାଖି ଦିନକୁ 500ରୁ 700 ଜଣଙ୍କ ଠାରୁ ଜୋରିମାନା ଆଦାୟ କରୁଛୁ, କିନ୍ତୁ ଆମେ ଦେଖୁଛେ ଏଇଟା ଯଥେଷ୍ଟ ହେଉନି। ସବୁ ସ୍ଥାନରେ ପୁଲିସ କର୍ମଚାରୀ ଉପସ୍ଥିତ ରହି ନିୟମ କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ। ଅନେକ ଲୋକ ବୁଝୁନାହାନ୍ତି ଯେ ନିଜର ଅତି ଘନିଷ୍ଠ ପରିବାର ଛଡ଼ା ଅନ୍ୟମାନଙ୍କ ଠାରୁ ଟିକେ ଦୂରରେ ରହିବା କଥା। ଲୋକେ ସାଙ୍ଗସାଥି ହେଇ ଯୋଡ଼ି ହେଇ ବସୁଛନ୍ତି, ଚା ପିଉଛନ୍ତି, ବସିକିରି ଗପସପ କରୁଛନ୍ତି। ଅନେକ ଲୋକ ମାସ୍କକୁ ଠିକ୍ ଭାବରେ ପିନ୍ଧୁନାହାନ୍ତି, କେତେବେଳେ ନାକ ଘୋଡ଼ଉନାହାନ୍ତି ତ କେତେବେଳେ ପାଟି ନାକ ଦୁଇଟାକୁ ଖୋଲା ରଖୁଛନ୍ତି। ଯେମିତି ଆଗରୁ ହେଲମେଟ୍ ସାଥିରେ ଧରିକି ଯାଉଥିଲେ କିନ୍ତୁ ହେଲମେଟ୍ ପିନ୍ଧୁନଥିଲେ, ସେମିତି ବର୍ତ୍ତମାନ ମାସ୍କକୁ ଲୋକ ଟାଣିକି ରଖୁଛନ୍ତି, ପୋଲିସକୁ ଦେଖିଲେ ମାସ୍କଟାକୁ ଉପରକୁ ଉଠେଇ ଦେଉଛନ୍ତି। ଆଉ ଗୋଟେ ମୁଁ ଦେଖୁଛି ଯେ ଅନେକ ଲୋକଙ୍କ ମନରେ ସନ୍ଦେହ ରହୁଛି ଯେ ସେମାନେ ଆବଦ୍ଧ କୋଠରୀରେ, କାରରେ, ବସ୍ରେ ମାସ୍କ ପିନ୍ଧିବା କଥା କି ନାହିଁ, ଘର ଭିତରେ ମାସ୍କ ପିନ୍ଧିବା କଥା କି ନାହିଁ। ବିଜ୍ଞାନ ହେଲା ଯେ ବାହାର ଅପେକ୍ଷା ଘର ଭିତରେ ମାସ୍କ ପିନ୍ଧିବାର ବା ଆବଦ୍ଧ ଜାଗାରେ ମାସ୍କ ପିନ୍ଧିବାର ଅଧିକା ଆବଶ୍ୟକତା ରହିଛି, କାରଣ ବାହାର ଜାଗାରେ ଭୂତାଣୁ ପବନରେ ଉଡ଼ିକି ଚାଲି ଯାଇପାରିବ। ଆବଦ୍ଧ ଜାଗା ହେଲେ ଭୂତାଣୁ ଥରେ ବାହାରିଲେ ଆଉ ଯାଇପାରେନି, ସେଇଠି ଥାଏ, ତେଣୁ ସଂକ୍ରମଣର ଆଶଙ୍କା ବଢ଼େ। ଆମେ ନିୟମ ନ ମାନି ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛେ। କୋଭିଡ଼ ଭୂତାଣୁ ଏପର୍ଯ୍ୟନ୍ତ ଯାଇନାହିଁ। ଲୋକମାନେ ଲକଡାଉନ୍ ଉଠିଗଲା ମାନେ ନୁହେଁ ଯେ କୋଭିଡ଼ ସରିଗଲା ବା ଲକଡାଉନ୍ କୋହଳ ହେଲା ବୋଲି, ଏଇଟା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରିବାକୁ ପଡ଼ିବ। ଆଉ ଥରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସାମାଜିକ ଦୂରତା ସମସ୍ତଙ୍କୁ ମାନିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଏଠି ସେଠି ପାନ ଖାଇବା, ଛେପ ପକାଇବା ଏସବୁ ବନ୍ଦ କରିବାକୁ ପଡ଼ିବ ଏବଂ ଏ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପଡ଼ିବ। ମୁଁ ଆଜି ମଧ୍ୟ ଆମ ଥାନା କର୍ମଚାରୀମାନଙ୍କୁ, ଥାନା ଅଫିସରମାନଙ୍କୁ, IIC ମାନଙ୍କୁ ସେଇ ନିର୍ଦ୍ଦେଶ ଦେଇଛି ଯେ ଆଗକୁ ଯାଇକି ଆମେ ଆହୁରି କଡ଼ାକଡ଼ି ଏ ଆଇନକୁ କାର୍ଯ୍ୟକାରୀ କରାଇବୁ। ସବୁ ଜାଗାରେ ଆହୁରି ରିପିଟେଡ଼ଲି ମାଇକ୍ରେ ଆନାଉନ୍ସ କରିବୁ, ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଆମ ସାଥିରେ ସହଯୋଗ କରନ୍ତୁ, ଆଇନକୁ ମାନନ୍ତୁ। ସହଯୋଗ ଆପଣ କଲେ ହିଁ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନେ ସୁରକ୍ଷିତ ରହିବେ। ଧନ୍ୟବାଦ।
ଏଥିପାଇଁ କ'ଣ କରିବେ ଆପଣ? ଆପଣ ତ କହିଲା ମାନୁନାହାନ୍ତି।
ଆମର ସବୁ ବଜାର ମାନଙ୍କରେ ଆମର ମାଇକ୍ରେ ଆନାଉନ୍ସମେଣ୍ଟ କରିବା ପାଇଁ ବନ୍ଦୋବସ୍ତ କରିବା, ଯେଉଁଥିରେ କଣ୍ଟିନ୍ୟୁଅସ୍ ମାଇକ୍ରେ ଯେମିତି ଆନାଉନ୍ସମେଣ୍ଟ ଚାଲିବ, ପାଖକୁ ଯାଅନି, ଦୂରତା ରଖ, ସେଥିପାଇଁ ଆମେ କରିଛେ। ପ୍ରତ୍ୟେକ ଅଞ୍ଚଳରେ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଟିମ୍ ଗୁଡ଼ା କରିଛେ ତାକୁ ଆମେ ସେଠି ରଖିବା। ତାପରେ ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ବର୍ତ୍ତମାନ ଯେଉଁ 500 ପାଖାପାଖି ଲୋକଙ୍କ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲୁ, ସେଟାକୁ ବହୁ ମାତ୍ରାରେ ଆମକୁ ଆଗାମୀ ଦିନମାନଙ୍କରେ ବଢ଼େଇବାକୁ ପଡ଼ିବ, କାରଣ ଲୋକମାନଙ୍କୁ ଯେତେ କହିଲେ ମଧ୍ୟ ସେମାନେ ନିୟମ ମାନୁନାହାନ୍ତି। ଦେଖନ୍ତୁ, ଆମେ ଜାଣିଛେ ଯେ ବର୍ତ୍ତମାନ ଯାଏଁ ଏ ରୋଗଟି ଆମ ସାଥିରେ ଅଛି ଏବଂ ଯେପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେଇନି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଲକଡାଉନ୍ ଯେତେବେଳେ ଉଠୁଛି ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଯେତେବେଳେ ବଢ଼ୁଛି, ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ ଯେମିତି ରୋଗ ନ ବଢ଼ିଯାଉ ବା ଏଭଳି ପରିସ୍ଥିତି ନ ସୃଷ୍ଟି ହେଉ ଯେତେବେଳେ ପୁଣି ଥରେ ଆମକୁ ଲକଡାଉନ୍ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଅର୍ଥନୈତିକ କାର୍ଯ୍ୟକଳାପ କରିବା, କିନ୍ତୁ ସାମାଜିକ ଦାୟିତ୍ୱବୋଧ ଦେଖେଇ ସତର୍କତାର ସହିତ କରିବା।
ଏଥିପାଇଁ କିଛି ବାଛିଛନ୍ତି, ମାନେ କୋଉ କୋଉ ଜାଗାରେ ସିଲେକ୍ଟିଭ ମାର୍କେଟ ଗୁଡାକ?
ସବୁ ଜାଗାରେ ଯେତେ ଆମେ ପାରିବୁ ବର୍ତ୍ତମାନ କରିବୁ। କିନ୍ତୁ ଲକ୍ଷ୍ୟ କରନ୍ତୁ ଯେ କଟକ ଭୁବନେଶ୍ୱର ଜନସଂଖ୍ୟା 30 ଲକ୍ଷ, ସବୁ ଛକରେ, ସବୁ ଘରେ, ସବୁ ଭିତରେ ବାହାରେ ସବୁ ଜାଗାରେ ପୋଲିସ କର୍ମଚାରୀ ରହିପାରିବେନି। ଇଏ କେବଳ ପୋଲିସର ଆଇନ କାର୍ଯ୍ୟକାରୀ କରିବାର ପ୍ରସଙ୍ଗ ନୁହେଁ, ଆଉ ଗୋଟେ ପ୍ରସଙ୍ଗ ହେଉଛି ସଚେତନତା ସୃଷ୍ଟି କରିବା, ଲୋକମାନଙ୍କୁ ଅନୁରୋଧ କରିବା, ଯେଉଁ କମ୍ୟୁନିଟି ଗୁଡ଼ିକ ଅଛନ୍ତି ବିଭିନ୍ନ ଜାଗାରେ ଗୋଷ୍ଠୀମାନେ ଅଛନ୍ତି ତାଙ୍କୁ କେମିତି ଆମେ ଏଥିରେ ସମ୍ପୃକ୍ତ କରିବା ଏବଂ ସମସ୍ତେ ଚେଷ୍ଟା କରିବା, ଉଦ୍ୟମ କରିବା ଯେମିତି ଲୋକ ଏହାର ଗୁରୁତ୍ୱ ବୁଝନ୍ତୁ ଏବଂ ନିଜେ ଏଟାକୁ କାର୍ଯ୍ୟକାରୀ କରାନ୍ତୁ। କାରଣ ଅନେକ ଲୋକ ଭାବିବାକୁ ଆରମ୍ଭ କଲେଣି ଯେ ସବୁ ଠିକ୍ ହେଇଗଲା, କିଛି ଠିକ୍ ହେଇନାହିଁ, ବର୍ତ୍ତମାନ ଯାଏଁ ସମସ୍ୟା ଅଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।